ଖୋର୍ଦ୍ଧାରେ ପାହାଡ଼ରୁ ବ୍ଲାଷ୍ଟିଂ କରି ମୁଗୁନି ପଥର ଖନନ ପାଇଁ ଅନୁମତି ମିଳିବା ପରେ ଏବେ ଦିନରାତି ଚାଲିଛି ପଥର ଚାଲାଣ। ସେସବୁର ଫାଇଦା ନେଉଛନ୍ତି ବଡ଼ ବଡ଼ିଆ କ୍ରସର। ଅସାଧୁ ଉପାୟରେ ବଡ଼ କ୍ରସର ମାଲିକମାନେ ପଥର ହାତଉଥିବା ବେଳେ ବନ୍ଦ ହେବାକୁ ବସିଲାଣି ଛୋଟ ଛୋଟ କ୍ରସର ୟୁନିଟ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନମୂଳକ ରିପୋର୍ଟ। ଖୋର୍ଦ୍ଧାରେ କ୍ରସର ମାଲିକଙ୍କ ଦବଦବା। ଅସାଧୁ ଉପାୟରେ ଗଦେଇ ରଖିଛନ୍ତି ଶହ ଶହ ଟ୍ରିପ୍ କଳା ମୁଗୁନି ପଥର। ଖୋର୍ଦ୍ଧା ତାପଙ୍ଗ, କାଇପଦର ଓ ବାଜପୁର ଅଞ୍ଚଳରେ ରହିଛି ଏପରି ଅନେକ ବଡ଼ ବଡ଼ କ୍ରସର ୟୁନିଟ୍, ଯେଉଁଠି ଦିନ ରାତି କାମ ଚାଲିଛି। ଏପଟେ କିନ୍ତୁ କଞ୍ଚାମାଲ ଅଭାବରୁ ବନ୍ଦ ହେବାକୁ ବସିଲାଣି ଖୋର୍ଦ୍ଧାରେ କ୍ଷୁଦ୍ର ଶିଳ୍ପ ଭାବେ ଗଢ଼ି ଉଠିଥିବା ଅନେକ ଛୋଟ କ୍ରସର ୟୁନିଟ୍। ଅସାଧୁ ଉପାୟରେ ବଡ଼ କ୍ରସର ୟୁନିଟ୍ ମାଲିକମାନେ ପଥର ହାତଉଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ସେ ଯେଉଁ ପଥର ବାହାରୁଛି, ସେମାନେ ସବୁ ବଡ଼ କ୍ରସର ବାଲା ତାଙ୍କର ନେଇଯାଉଛନ୍ତି, କିନ୍ତୁ ଛୋଟ କ୍ରସର ବାଲା କୌଣସି ସ୍ପଲ ପାଉନାହାନ୍ତି। ତେଣୁ ତାଙ୍କର ପ୍ରଡକ୍ସନ୍ ହେଇପାରୁନି, ତେଣୁ ସେମାନେ ହାତ ବାନ୍ଧି ବସିଛନ୍ତି।
ଆଜ୍ଞା, ପାହାଡ଼ ତ ଟୋଟାଲ ଯେଉଁ ବଡ଼ କସର ହଙ୍ଗା ଅଛି, ତାଙ୍କେ ସିଏ ମାଲ ନେଇଯାଉଛନ୍ତି। ଛୋଟ କସର ପାଇଁ କିଛି ମାଲ ମିଳୁନି। ଆମେ ବର୍ତ୍ତମାନ ଆଉ କସର କାମ ତ ଆଉ ମିଳୁନି। ଆମେ ଆଉ କ'ଣ କରିବୁ? ବାହାରକୁ ଯିବାକୁ ପଡ଼ିବ ବାଧ୍ୟରେ, ଆଉ କ'ଣ ଓଡ଼ିଶା ଛାଡ଼ିକି ଆଉ କ'ଣ କରିବୁ?
ଖୋର୍ଦ୍ଧାରେ ମାତ୍ର 6ଟି ଖଣିକୁ ଖନନ ପାଇଁ ଅନୁମତି ମିଳିଥିବା ବେଳେ ସେମାନଙ୍କୁ ଜାରି ହୋଇଛି 150 ଲେଖାଏଁ ୱାଇଫ। ତେବେ ଦିନରାତି ବ୍ଲାଷ୍ଟିଂ କରି ଖଣି ମାଲିକ 150ରୁ ଅଧିକ ଟ୍ରିପ୍ ମାଲ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେହିପରି ସମସ୍ତ କ୍ରସର କିପରି କଞ୍ଚାମାଲ ପାଇବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ମଧ୍ୟ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ସେଇଟା ସରକାର ଯଦି ଯାଞ୍ଚ କରନ୍ତେ, ଆମର ବହୁତ ସୁବିଧା ହୁଅନ୍ତା। ବଡ଼ କ୍ରସର ବାଲା ସେମାନେ ସବୁ ମାଲ ନେଇଯାଉଛନ୍ତି, ଆମ ଛୋଟ କ୍ରସର ବାଲା ମାନଙ୍କ ପାଖକୁ କିଛି ଆସୁନି। ତା ଦ୍ୱାରା ଆମେ ପୁରା ମାନେ ଗୋଟେ ଗୋଟେ ମାସ ବି ଦରମା ବି ପାଉନୁ। ହଁ, ଇଆଡ଼େ ସିଆଡ଼େ ବାକି ଉଧାର ଖାଉଛୁ। ବାହାର ଦେଶେ କିଏ, ବାହାର ଜାଗାରେ କିଏ ଦେବେ, ଦେଉନାହାନ୍ତି।
ଗୋଟେ ଗୋଟେ କ୍ରସରରେ 500ରୁ 1000 ଟ୍ରିପ୍ ବି ପଡ଼ୁଛି, ଆଉ ମାଲ ବି ହଜାର ହଜାର ଟ୍ରିପ୍ କ୍ରସର ମାନଙ୍କରେ ଅଛି। ସେ କେଉଁଠୁ ମାଲ ଆଣିଲେ? ଟିମ୍ ଯାଇକି ଆଗେ କ୍ରସରକୁ ଚଢ଼ଉ କରନ୍ତୁ, ସେମାନେ ଜାଣିବେ ଏତେ ମାଲ କେଉଁଠୁ ଆସିଲା।
ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ଥିବା ବଡ଼ ବଡ଼ କମ୍ପାନୀ ଶହ ଶହ ଟ୍ରିପ୍ ପଥର ଗଦେଇ ରଖିଛନ୍ତି। ଅସାଧୁ ଉପାୟରେ ଅଧିକ ପଇସା ଦେଇ ସେମାନେ ଏହିସବୁ ପଥର ହାତଉଥିବାର ଅଭିଯୋଗ କରିଛନ୍ତି ଛୋଟ କ୍ରସର ମାଲିକ। ଆମେ ଏ ନେଇ ARSS କମ୍ପାନୀର ମ୍ୟାନେଜରକୁ ପଚାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ଅସାଧୁ ଉପାୟରେ ହେଉ କିମ୍ବା ଅଧିକା ପଇସା ଦେଇ ହେଉ, ଏହିସବୁ କ୍ରସର ୟୁନିଟ୍ ଚାଲୁଥିବା ବେଳେ ଛୋଟ ଛୋଟ କ୍ରସର ୟୁନିଟ୍ ଏବେ ବନ୍ଦ ହେବାକୁ ବସିଛି। ଖୋର୍ଦ୍ଧାରେ କୁଟୀର ଶିଳ୍ପ ଭଳି ଗଢ଼ି ଉଠିଥିବା ଏହିସବୁ କ୍ରସର ୟୁନିଟ୍କୁ ବଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର କ'ଣ ରହୁଛି ଆଗାମୀ ପଦକ୍ଷେପ, ତାକୁ ଅପେକ୍ଷା। ଖୋର୍ଦ୍ଧା ତାପଙ୍ଗରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।